ବାଧ୍ୟ କରୁନି ତୁମକୁ ମୋ ସହ କଥା ହେବାକୁ। ଯଦି ଭଲ ପାଇବା ଥାନ୍ତା, ତୁମର ହାର୍ଟ କହିଥାନ୍ତା କଥା ହେବାକୁ। ହସେଇ ନ ପାରିଲେ କନ୍ଦେଇବ ନାହିଁ, ଖୁସି ଦେଇ ନ ପାରିଲେ ଦୁଃଖ ଦେବ ନାହିଁ, ଭଲ ପାଇ ନ ପାରିଲେ ଘୃଣା କରିବ ନାହିଁ, ସାଥ ହୋଇ ନ ପାରିଲେ ଶତ୍ରୁ ହେବ ନାହିଁ। ଓଠ ତ ସମସ୍ତଙ୍କ ପାଇଁ କାନ୍ଦିଥାଏ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେନା। ଆଖି କେବଳ ତା ପାଇଁ କାନ୍ଦେ ଯାହାକୁ ଆମେ ଆମ ନିଜଠୁ ଅଧିକ ଭଲ ପାଆନ୍ତି। କାହାକୁ କିଛି ଖରାପ କହିବା ପୂର୍ବରୁ ଥରେ ଚିନ୍ତା କରି ଦେଖ। ଯଦି କେହି ତୁମକୁ ସେତିକି କହିବ, ତୁମେ ସହିପାରିବ ତ? ସେଥିପାଇଁ ଅନ୍ୟକୁ ସେତିକି କୁହ ଯେତିକି ତୁମେ ନିଜ ପାଇଁ ସହିପାରିବ। ଯଦି କେହି ଆପଣଙ୍କର ନିନ୍ଦା କରୁଛି, ତାହେଲେ ଏହା ସେହି ନିନ୍ଦା କରୁଥିବା ବ୍ୟକ୍ତିର ଚରିତ୍ର ବିଷୟରେ ସୂଚନା ଦେଉଛି, ଆପଣଙ୍କ ବିଷୟରେ ନୁହେଁ। ଅନ୍ୟ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଭୁଲ ଭିତରୁ ଠିକ୍ ଖୋଜିବା ଗୁଣ କିଛି ଲୋକଙ୍କ ପାଖରେ ଥାଏ। ଲାଇଫ୍, ଜୀବନର ସବୁଠାରୁ ବଡ଼ ଉପଯୋଗ ହେଲା ଏହାକୁ କିଛି ଏମିତି କାର୍ଯ୍ୟରେ ଲଗାଅ, ଯାହା ଜୀବନ ଗଲା ପରେ ବି ତାହା ଅମର ରହିବ। ପ୍ରେମ ସଚୋଟ ଓ ହୃଦୟଙ୍ଗମ ଥିବ, ନିଶ୍ଚୟ ମିଳିବ। ବିଶ୍ୱାସ ହେଉନି ତ ଶ୍ରୀକୃଷ୍ଣ ଭଗବାନଙ୍କୁ ଦେଖ। 16,108 ରାଣୀ ଶ୍ୟାମକୁ ମିଳିଥିଲେ ମଧ୍ୟ ଏକ ରାଧା ପାଇଁ ବ୍ୟାକୁଳ। ଲୁହ ନଥିଲେ ଆଖି ଏତେ ସୁନ୍ଦର ନଥାନ୍ତା, କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁ କିଛି ମିଳିଯାଇଥାନ୍ତା, ତେବେ ଦୁନିଆରେ ଭଗବାନଙ୍କ ଆବଶ୍ୟକତା ନଥାନ୍ତା।